ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି।
ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଖରା ଦିନେ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ ବାସି ଖାଦ୍ୟ, ହୋଇପାରେ ଏସବୁ ଶାରୀରିକ ସମସ୍ୟା। ଫ୍ରେଣ୍ଡସ୍, ସମୟ ଅଭାବ ଥିବାରୁ କିଛି ଲୋକେ ଖାଦ୍ୟ ତିଆରି କରିବା ପରିବର୍ତ୍ତେ ବାସି ଖାଦ୍ୟ ଖାଇବା ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଏହାଦ୍ୱାରା ଯେଉଁ ସବୁ ଶାରୀରିକ ସମସ୍ୟା ଉପୁଜେ, ସେ ଦିଗ ପ୍ରତି କେହି ବି ଧ୍ୟାନ ଦିଅନ୍ତି ନାହିଁ। ରାତିରେ ବଳକା ଥିବା ଖାଦ୍ୟ ରଖି ପରଦିନ ଖାଇବା ଦ୍ୱାରା ସେଥିରେ ବ୍ୟାକ୍ଟେରିଆ ଆସିଯାଇଥାଏ, ଯାହାଦ୍ୱାରା ଅନେକ ବଡ଼ ବଡ଼ ଶାରୀରିକ ସମସ୍ୟା ଦେଖିବାକୁ ଲାଗିଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ ଖରାଦିନେ 4 ଘଣ୍ଟାରୁ 5 ଘଣ୍ଟା ପୂର୍ବରୁ ତିଆରି କରାଯାଇଥିବା ଖାଦ୍ୟ ଖାଇବା ଉଚିତ। ଏବେ ଆସନ୍ତୁ ଜାଣିବା ଖରାଦିନେ ବାସି ଖାଦ୍ୟ ଖାଇବା ଦ୍ୱାରା ଉପୁଜୁଥିବା ସମସ୍ୟା ବିଷୟରେ। 1 ନମ୍ବରରେ, ବାସି ଖାଦ୍ୟ ଖାଇବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। 2 ନମ୍ବରରେ, ବାସି ଖାଦ୍ୟ ଖାଇବା ଦ୍ୱାରା ପେଟରେ ଗ୍ୟାସର ସମସ୍ୟା ଉପୁଜିଥାଏ। ଫ୍ରିଜରେ ରଖାଥିବା ଖାଦ୍ୟ ଆପଣ ଅଧିକ ଖାଉଛନ୍ତି, ତେବେ ଆପଣଙ୍କ ପେଟ ବିନ୍ଧା ଭଳି ସମସ୍ୟା ଆରମ୍ଭ ହୋଇଯିବ। 3 ନମ୍ବରରେ, ଖରାଦିନେ ବାରମ୍ବାର ବାସି ଖାଦ୍ୟ ଖାଇବା ଦ୍ୱାରା ପାଚନତନ୍ତ୍ର ଏବଂ ପ୍ରତିରକ୍ଷା ତନ୍ତ୍ର ଦୁର୍ବଳ ହୋଇଯାଇଥାଏ, ଯାହାଦ୍ୱାରା ଡାଇରିଆର ସମସ୍ୟା ଦେଖାଯାଇଥାଏ। 4 ନମ୍ବର ହେଉଛି, କିଛି ଲୋକ କ୍ଷୀରକୁ ଫ୍ରିଜରେ ରଖି 2ରୁ 3 ଦିନ ପର୍ଯ୍ୟନ୍ତ ବ୍ୟବହାର କରିଥାନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଶରୀର ଉପରେ ତାହାର ଖରାପ ପ୍ରଭାବ ପଡ଼ିଥାଏ। କ୍ଷୀର ଗରମ କରିବା ପରେ ତାକୁ ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ, ଫ୍ରିଜରେ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।